କଙ୍କଡ଼ା ଆସିଛି। ସେ ଧାନ ସବୁ ଶୁଖା ଚାଲିଛି ଧାନ। ସକାଳୁ ସବୁ ନଡ଼ିଆ କୁରାଢ଼ୀରେ ହଣା ହେଇକି ପାତି ହେବା ପାଇଁ। ଶୁଖିଛି। ନଡ଼ିଆ ସବୁ ଶୁଖା ହେଇଛି, ପାତି ହବ। ନଡ଼ିଆ ପାତି ଶୁଖିଛି ଏଠି। ନଡ଼ିଆ ତେଲ।
ପଡ଼ିଛି ସବୁ କେଞ୍ଚାରେ। ଆଉ ତିନି ଚାରି ଗୋଟେ ଥାକୁ ଛୁଇଁଦେଲେ। ଗୋଟେ ସେଇ ମୁଣ୍ଡକୁ ଶୁଣିବ ଆଉ ସବୁ ସେଇଠି ଶୁଣୁନ ପାଉଛି ନବ ଭଲ ହବ।
ଧାନ ସବୁ ବିଲରୁ ପଳେଇ ଆସିଲା। ଆଜି ପ୍ରବଳ କାମ। ଧାନ ଏତକ ଅମଳ ହେଇଯାଇଛି। ଏଗୁଡ଼ା ସବୁ ଆମେ ଛାତ ଉପରୁ ନେଇ ଆସିଛୁ ବୋହିକି। ଏତକ ସବୁ ମାଛ ଆସିଲାଣି, ମାଛ ଭଜା ହବ। ମାଛ ଆସିଛି। ମାଛ କାଟିବି ଏବେ। ହାଟରୁ ମାଛ ଆସିଛି, ଏବେ ମାଛ କାଟିବି। ଲୁଣି ମାଛ। ଏବେ ମାଛ ଧୁଆ ସରିଗଲା। ଆରେ ମାଛ ଭଜା ହେଇଛି। ମାଛ ଭଜା, କୋକଲି ମାଛ।
ହଁ,
ନେଲ।
ଆଜି ଭାତ, ମାଛ ଭଜା, ଆଉ କିଛି ହେଇପାରିବନି।
ସଫା କରିକି ରଖିଦିଅନି।
ଆଁ?
ବସି ପଡ଼ିବ ପରା ମାଛକୁ ଦେଖିକି ବସିଲେ।
ମାଛ ତ ସବୁଦିନ, କୋଉ ଦିନ ନ ହେଉଛି, କେତେ ରଖିବୁ ଲୁଚେଇକିରି ମାଛକୁ?
ଏବେ ବାନ୍ତିଟା ହଉଛି ନା, ମାଛ ଖାଇବନି ଯେ।
ଆଜି ପ୍ରବଳ କାମ ଘରେ ଥିଲା, କାମ ବହୁତ ବାଧା ଲାଗୁଛି। ଆଜିକାଲି ମାଛ ଭଜା ଭାତ ଖାଇବେ। ହାଟରୁ କ'ଣ ପରିବାପତ୍ର ଆସିଲେ ଭଜା ଭୁଜି ହେବ। ଏବେ ଖାଲି ମାଛ ଭଜା, ରୁଟି ହେଇଛି, ରୁଟି ଭଜା କ୍ଷୀର, ଆଉ କିଛି ହେଇପାରିବନି। ଆମର ହାଟରୁ କୋଳି ଆସିଛି, ଅଙ୍ଗୁର କୋଳି ଆସିଛି ହାଟରୁ। ଆମର ଧାନ ସବୁ ବଡ଼ ମେସିନରେ କଟା ହେଇକି ଅମଳ ହେଇକି ବିଲରେ ଆସିଥିଲା, ସବୁ ଖରାରେ ଶୁଖିକି ପୁଣି ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ଆଜି ସମସ୍ତେ କାମରେ ଆଜି ଲାଗି ପଡ଼ିଥିଲୁ। ରାତି ଆସି 10:30 ହେଲାଣି। ଆମେ ଯାଉଛୁ ଖାଇବୁ, ଖାଇକି ସେଠି ଶୋଇବୁ।